ଟ୍ରମ୍ପଙ୍କର ଶତ୍ରୁ ପ୍ରକୃତରେ କିଏ? ଗୋଟିଏ ମାସରେ ହ୍ବାଇଟ୍ ହାଉସ୍ ବାହାରେ ଇଏ ହେଉଛି ଦ୍ୱିତୀୟ ଆକ୍ରମଣ। ଏ ଦ୍ୱିତୀୟ ଆକ୍ରମଣ ଯେତେବେଳେ ଆସୁଛି, କଡ଼ା ସୁରକ୍ଷା ସତ୍ତ୍ୱେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଟାର୍ଗେଟ କରାଯାଉଛି। କାହିଁକି ବାରମ୍ବାର ଟାର୍ଗେଟ କରାଯାଉଛି ତାଠୁ ଯେତିକି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏକ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିବା, ଏ କଡ଼ା ସୁରକ୍ଷା ଉଲ୍ଲଂଘନ କାହିଁକି ବାରମ୍ବାର ଘଟୁଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସର୍ବଶକ୍ତିମାନ ରାଷ୍ଟ୍ରପତିଙ୍କୁ ଟାର୍ଗେଟ ହେଉଛି। ଆକ୍ରମଣରେ ରାଜଧାନୀ ୱାଶିଂଟନ ମଧ୍ୟ ଥରି ଉଠୁଛି ଯେତେବେଳେ ଟ୍ରମ୍ପଙ୍କୁ ଆକ୍ରମଣ ହେଉଛି ଆଉ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା। ଆତଙ୍କ ଖେଳିବାର ଚିତ୍ର ସାମ୍ନାକୁ ଆସୁଛି, ତାହା କିଛି ସେକେଣ୍ଡ ପୂର୍ବରୁ ଆପଣ ଦେଖୁଥିଲେ। ସିକ୍ରେଟ ସର୍ଭିସ କର୍ମଚାରୀ ଅଞ୍ଚଳକୁ ଘେରାବନ୍ଦୀ ମଧ୍ୟ କରିଥିଲେ। ଇଏ ଚିତ୍ର ସାମ୍ନାକୁ ଆସିଥିଲା। ସିକ୍ରେଟ ସର୍ଭିସ ପକ୍ଷରୁ ପାଲଟା ମଧ୍ୟ ଗୁଳି ଚାଳନା କରାଯାଇଥିଲା ଏବଂ ଆକ୍ରମଣକାରୀଙ୍କର ଏଥିରେ ମୃତ୍ୟୁ ଘଟିଥିବା ନେଇକି ଦାବି କରାଯାଇଛି। ଆକ୍ରମଣକାରୀ 21 ବର୍ଷୀୟ ନାସିର ଭାବରେ ଚିହ୍ନଟ ହୋଇଛନ୍ତି। କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଯେତେବେଳେ ଆକ୍ରମଣକାରୀ ବିନା ଭୟରେ ଜଣେ ସର୍ବଶକ୍ତିମାନ ରାଷ୍ଟ୍ରପତିଙ୍କୁ ଆକ୍ରମଣ କରିବା ପାଇଁ ଚିନ୍ତା କରୁଛନ୍ତି, ତାହା ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଉଛି। ଏପ୍ରିଲ 26ରେ ୱାଶିଂଟନ ଡିସିରେ ହ୍ବାଇଟ୍ ହାଉସ୍ ରାତ୍ରି ଭୋଜନରେ ମଧ୍ୟ ଗୁଳିକାଣ୍ଡ ଘଟଣା ଘଟିଥିଲା ଏବଂ ଟ୍ରମ୍ପଙ୍କୁ ଟାର୍ଗେଟ କରିକି ଯେତେବେଳେ ବାରମ୍ବାର ଆକ୍ରମଣ ହେଉଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କର ପ୍ରକୃତରେ ଶତ୍ରୁ କିଏ? ଯଦିଓ ଆମେରିକାରେ ଟ୍ରମ୍ପଙ୍କର ନୀତିକୁ ବିରୋଧ କରାଯାଉଛି, ଭିନ୍ନ ଭିନ୍ନ ଦେଶରେ ଯୁଦ୍ଧ, ତା ସହିତ ଆମେରିକାର ସଂଶ୍ଳିଷ୍ଟତାକୁ ନେଇକି ଟ୍ରମ୍ପ ଯଦିଓ ବିବାଦରେ ଅଛନ୍ତି, ନିଜ ଦେଶରେ ବିରୋଧର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବାରମ୍ବାର ଟ୍ରମ୍ପଙ୍କୁ ଟାର୍ଗେଟ କରାଯାଉଛି। ଟ୍ରମ୍ପଙ୍କର ଶତ୍ରୁ ପ୍ରକୃତରେ କିଏ? ଗୋଟିଏ ମାସରେ ହ୍ବାଇଟ୍ ହାଉସ୍ ବାହାରେ ଇଏ ହେଉଛି ଦ୍ୱିତୀୟ ଆକ୍ରମଣ। ଏ ଦ୍ୱିତୀୟ ଆକ୍ରମଣ ଯେତେବେଳେ ଆସୁଛି, କଡ଼ା ସୁରକ୍ଷା ସତ୍ତ୍ୱେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଟାର୍ଗେଟ କରାଯାଉଛି। କାହିଁକି ବାରମ୍ବାର ଟାର୍ଗେଟ କରାଯାଉଛି ତାଠୁ ଯେତିକି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏକ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିବା, ଏ କଡ଼ା ସୁରକ୍ଷା ଉଲ୍ଲଂଘନ କାହିଁକି ବାରମ୍ବାର ଘଟୁଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସର୍ବଶକ୍ତିମାନ ରାଷ୍ଟ୍ରପତିଙ୍କୁ ଟାର୍ଗେଟ ହେଉଛି। ଆକ୍ରମଣରେ ରାଜଧାନୀ ୱାଶିଂଟନ ମଧ୍ୟ ଥରି ଉଠୁଛି ଯେତେବେଳେ ଟ୍ରମ୍ପଙ୍କୁ ଆକ୍ରମଣ ହେଉଛି ଆଉ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା। ଆତଙ୍କ ଖେଳିବାର ଚିତ୍ର ସାମ୍ନାକୁ ଆସୁଛି, ତାହା କିଛି ସେକେଣ୍ଡ ପୂର୍ବରୁ ଆପଣ ଦେଖୁଥିଲେ। ସିକ୍ରେଟ ସର୍ଭିସ କର୍ମଚାରୀ ଅଞ୍ଚଳକୁ ଘେରାବନ୍ଦୀ ମଧ୍ୟ କରିଥିଲେ। ଇଏ ଚିତ୍ର ସାମ୍ନାକୁ ଆସିଥିଲା। ସିକ୍ରେଟ ସର୍ଭିସ ପକ୍ଷରୁ ପାଲଟା ମଧ୍ୟ ଗୁଳି ଚାଳନା କରାଯାଇଥିଲା ଏବଂ ଆକ୍ରମଣକାରୀଙ୍କର ଏଥିରେ ମୃତ୍ୟୁ ଘଟିଥିବା ନେଇକି ଦାବି କରାଯାଇଛି। ଆକ୍ରମଣକାରୀ 21 ବର୍ଷୀୟ ନାସିର ଭାବରେ ଚିହ୍ନଟ ହୋଇଛନ୍ତି। କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଯେତେବେଳେ ଆକ୍ରମଣକାରୀ ବିନା ଭୟରେ ଜଣେ ସର୍ବଶକ୍ତିମାନ ରାଷ୍ଟ୍ରପତିଙ୍କୁ ଆକ୍ରମଣ କରିବା ପାଇଁ ଚିନ୍ତା କରୁଛନ୍ତି, ତାହା ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଉଛି। ଏପ୍ରିଲ 26ରେ ୱାଶିଂଟନ ଡିସିରେ ହ୍ବାଇଟ୍ ହାଉସ୍ ରାତ୍ରି ଭୋଜନରେ ମଧ୍ୟ ଗୁଳିକାଣ୍ଡ ଘଟଣା ଘଟିଥିଲା ଏବଂ ଟ୍ରମ୍ପଙ୍କୁ ଟାର୍ଗେଟ କରିକି ଯେତେବେଳେ ବାରମ୍ବାର ଆକ୍ରମଣ ହେଉଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କର ପ୍ରକୃତରେ ଶତ୍ରୁ କିଏ? ଯଦିଓ ଆମେରିକାରେ ଟ୍ରମ୍ପଙ୍କର ନୀତିକୁ ବିରୋଧ କରାଯାଉଛି, ଭିନ୍ନ ଭିନ୍ନ ଦେଶରେ ଯୁଦ୍ଧ, ତା ସହିତ ଆମେରିକାର ସଂଶ୍ଳିଷ୍ଟତାକୁ ନେଇକି ଟ୍ରମ୍ପ ଯଦିଓ ବିବାଦରେ ଅଛନ୍ତି, ନିଜ ଦେଶରେ ବିରୋଧର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବାରମ୍ବାର ଟ୍ରମ୍ପଙ୍କୁ ଟାର୍ଗେଟ କରାଯାଉଛି।